ଇନକମ୍ ଟ୍ୟାକ୍ସ ବିଭାଗର ରାଡାରରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଜାତୀୟ ସ୍ତରର ଗଣମାଧ୍ୟମ ଇଣ୍ଡିଆନ୍ ଏକ୍ସପ୍ରେସର ଏକ ରିପୋର୍ଟରେ ବୈଜୟନ୍ତଙ୍କ କମ୍ପାନୀ ଦ୍ୱାରା ଟିକସ ଫାଙ୍କି ଏବଂ ମନି ଲଣ୍ଡରିଂ କରାଯାଇଥିବା ଅଭିଯୋଗ ସହ ଏକ ବିସ୍ତୃତ ରିପୋର୍ଟ ସ୍ଥାନ ପାଇଛି। ରିପୋର୍ଟର ପ୍ରଥମ ପାରାରେ କୁହାଯାଇଛି, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ତାଙ୍କ ପତ୍ନୀ ଏବଂ ସହଯୋଗୀଙ୍କ ନାଁରେ ମନି ଲଣ୍ଡରିଂ ଏବଂ ଟିକସ ଫାଙ୍କି ଅଭିଯୋଗ। ରିପୋର୍ଟର ଦ୍ୱିତୀୟ ପାରାରେ ରହିଛି, IT department ଏକ ଅଭିଯୋଗ ପାଇଛି। ଅଭିଯୋଗରେ ଦର୍ଶାଯାଇଛି, ପୂର୍ବତନ ସାଂସଦ ପଣ୍ଡା, ତାଙ୍କ ପତ୍ନୀ ଜଗିମଙ୍ଗତ ପଣ୍ଡା ଏବଂ ତାଙ୍କ ଘନିଷ୍ଠ ସହଯୋଗୀ ମଞ୍ଜୁଳା ଦେବୀ ଶ୍ରଫ Prevention of Money Laundering Act, Black Money Act ଏବଂ ଇନକମ୍ ଟ୍ୟାକ୍ସ ଆକ୍ଟର ଉଲ୍ଲଂଘନ କରିଛନ୍ତି। ଅନ୍ୟପଟେ ଏନେଇ ସଫେଇ ଦେଇଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ତେବେ ବୈଜୟନ୍ତ ପଣ୍ଡାଙ୍କ ନାଁରେ ଆସିଛି ପୁଣି ଥରେ ଟିକସ ଫାଙ୍କି ଅଭିଯୋଗ ଏବଂ ଏହାକୁ ନେଇ ପ୍ରକୃତରେ ରାଜନୈତିକ ବ୍ୟକ୍ତିବିଶେଷମାନଙ୍କର ଦୃଷ୍ଟିଭଙ୍ଗୀ କ'ଣ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା। ଆମ deputy editor in chief Durga Madhav Mishra ଉପସ୍ଥିତ ଅଛନ୍ତି। ଦୁର୍ଗା ମାଧବ, ସିଧାସଳଖ ଆପଣ ଆଲୋଚନା କରନ୍ତୁ, ପ୍ରକୃତରେ ରାଜନୈତିକ ବ୍ୟକ୍ତିବିଶେଷ ଯେଉଁମାନେ ଅଛନ୍ତି ତାଙ୍କର ଦୃଷ୍ଟିଭଙ୍ଗୀ କ'ଣ, এই ପୁରା ଘଟଣା କ'ଣ ଏବଂ ଏଇ ଘଟଣାକୁ କିଭଳି ଭାବରେ ଦେଖାଯାଇପାରେ, ଏହାର ପରବର୍ତ୍ତୀ ପ୍ରକୃତରେ ପଦକ୍ଷେପ କ'ଣ ହୋଇପାରେ ଏଇ ଘଟଣାକୁ ନେଇ?
ବିଭୁ, ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଏଭଳି ଏକ ଖବର ଜାତୀୟ ସ୍ତରର ଗଣମାଧ୍ୟମ ଏବଂ ଗୋଟେ ରେପୁଟେଡ୍ ନ୍ୟୁଜ୍ ପେପର ଇଣ୍ଡିଆନ୍ ଏକ୍ସପ୍ରେସରେ ଯେତେବେଳେ ବାହାରିଛି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ମଧ୍ୟ ରହିଛି, ସେ ଅଭିଯୋଗକୁ ଭିତ୍ତି କରିକି ଏ ପ୍ରକାର ରିପୋର୍ଟଟି ରହିଛି ଇଣ୍ଡିଆନ୍ ଏକ୍ସପ୍ରେସର। ମୁଁ କହି ରଖେ ଯେ ଇଣ୍ଡିଆନ୍ ଏକ୍ସପ୍ରେସରେ ଯେଉଁ ରିପୋର୍ଟଟି ପବ୍ଲିଶ ହେଇଛି, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବାବଦରେ କିଛି ସଙ୍ଗୀନ ଅଭିଯୋଗକୁ ଭିତ୍ତି କରିକି ଏ ପ୍ରକାର ଗୋଟେ ରିପୋର୍ଟ ପ୍ରସ୍ତୁତ ହେଇଛି ଏବଂ ସେ ରିପୋର୍ଟଟି ଯାହା ସେଇ ଅନୁସାରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଏବଂ ଆମ ସହିତ ଆଲୋଚନା ପାଇଁ ରହିବେ ମନୋଜ ମହାପାତ୍ର, କଂଗ୍ରେସର ମୁଖପାତ୍ର, ଏବଂ ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର। ଡକ୍ଟର ସସ୍ମିତ ପାତ୍ର, ମୂଳ କଥା ଏଠି ଇଣ୍ଡିଆନ୍ ଏକ୍ସପ୍ରେସରେ ଯେଉଁ ରିପୋର୍ଟଟି ବାହାରିଛି, ଏଠି ସିଧାସଳଖ ଭାବରେ ଯାହାର ଶୀର୍ଷକ ରହିଛି "On Income Tax Radar, Former MP Jay Panda's Bahamas Transaction", ଅର୍ଥାତ୍ ବାହାମାସରେ ତିନୋଟି ସେଲ୍ କମ୍ପାନୀ ଖୋଲିବା ଏବଂ ଏଠୁ ଅର୍ଥ ସେଠିକି ଯିବା, ସେଠୁ ଅର୍ଥ ପୁଣି ଜୟ ପଣ୍ଡାଙ୍କ କମ୍ପାନୀକୁ ଆସିବା, ଏ ବାବଦରେ ଯେଉଁ ତଥ୍ୟ ଦିଆଯାଇଛି, ବିଜୁ ଜନତା ଦଳର ମୁଖପାତ୍ର ହିସାବରେ ଏଭଳି ଏକ ରିପୋର୍ଟକୁ ଆପଣ କେତେଦୂର ଗୁରୁତ୍ୱ ଦେଉଛନ୍ତି? ଏବଂ ବିଶେଷ କରିକି ଏଇଥିପାଇଁ କୁହାଯାଉଛି ଯେ ଶ୍ରୀଯୁକ୍ତ ପଣ୍ଡା ପୂର୍ବରୁ ବିଜୁ ଜନତା ଦଳର ସାଂସଦ ହିସାବରେ ଥିଲେ ଏବଂ ପୂର୍ବତନ ସାଂସଦ ହିସାବରେ ତାଙ୍କୁ ଅଭିହିତ କରାଯାଇକି ଏ ପ୍ରକାର ଗୋଟେ ରିପୋର୍ଟଟେ ଯେତେବେଳେ ଆସିଛି ଏବଂ ଜଣେ ଜଣାଶୁଣା ବ୍ୟବସାୟୀ ମଧ୍ୟ ସିଏ, ଦୀର୍ଘ ଦିନ ଧରି ତାଙ୍କର ଏବଂ ତାଙ୍କ ପରିବାରର ବ୍ୟବସାୟ ବାବଦରେ ସମସ୍ତେ ଅବଗତ ଥାଆନ୍ତି, ସେ ଦୃଷ୍ଟିରୁ ଶ୍ରୀଯୁକ୍ତ ପଣ୍ଡାଙ୍କ ବାବଦରେ ଏଇ ଯେଉଁ ରିପୋର୍ଟଟି ଆସିଛି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୋଲି ବିଜେଡି ମନେ କରୁଛି ନା ନାହିଁ?
ଦେଖନ୍ତୁ, ଯୋଉ ପ୍ରକାର ଭାବରେ ଏକ ରାଷ୍ଟ୍ରୀୟ ନ୍ୟୁଜ ପେପରରେ, ଦୈନିକ ଖବରକାଗଜରେ ଆସିଛି, ଏକ ପ୍ରତିଷ୍ଠିତ ଦୈନିକ ଖବରକାଗଜ କହିଲେ ଅତ୍ୟୁକ୍ତି ହେବ ନାହିଁ, ନିଶ୍ଚୟ ଏହା ଏକ ସାଂଘାତିକ ବିଷୟ। ଏବଂ ବିଶେଷ କରି ଯୋଉ ପ୍ରକାର ଭାବରେ ସେଥିରେ ଉଲ୍ଲେଖ କରାଯାଇଛି, ଏଥିରୁ ଦୁଇ ତିନିଟି ଜିନିଷ ଅତି ସ୍ପଷ୍ଟ ହଉଛି ଦୁର୍ଗା ଭାଇ। ପ୍ରଥମ ବିଷୟ କି ବୈଜୟନ୍ତ ବାବୁ ଯୋଉ ପ୍ରକାର ଭାବରେ ଦେଖାନ୍ତି ଯେ ସେ ଲୋକଙ୍କର ସେବା ପାଇଁ ଆସିଛନ୍ତି ରାଜନୀତିରେ, ସେଇଟା ବୋଧେ ଠିକ ନୁହଁ। ସେ ଜଣେ ବ୍ୟବସାୟୀ, ଯୋଉଟା ଆମେ ଆଗରୁ ବି କହିଛୁ, ଏବଂ ନିଜର ବ୍ୟବସାୟିକ ଲାଭ ପାଇଁ ଏବଂ ଯୋଉ ଅଭିଯୋଗ କରାଯାଉଛି ଅନେକ ଅନୈତିକ ତାଙ୍କର ଯୋଉ ଇଲିଗାଲ ଟ୍ରାନଜାକ୍ସନ୍ସ ରହିଛି, ସେଇଟାକୁ କୌଣସି ଜାଗାରେ ଘଣ୍ଟ ଘୋଡେଇବା ପାଇଁ ବୋଧେ, ଯାହା ଅଭିଯୋଗ ଆସୁଛି, ସେଇଟାକୁ ଘଣ୍ଟ ଘୋଡେଇବା ପାଇଁ ବୋଧେ ସେ ଏ ପ୍ରକାରର ରାଜନୀତିରେ ଆସିଛନ୍ତି, ଯେମିତି ତାଙ୍କର ଯୋଉ ବ୍ୟବସାୟିକ ଫାଇଦା ହେଇପାରିବ, ବ୍ୟବସାୟିକ ଲାଭ ହେଇପାରିବ। ଏବଂ ସେଥିପାଇଁ ଯେତେବେଳେ ଆପଣ ଦେଖିଥିବେ, ଅନେକ ଥର ସେ ମଧ୍ୟ ଆର୍ଟିକଲ ହେରିକା ଲେଖନ୍ତି, କେନ୍ଦ୍ରରେ ଯୋଉ ସରକାର ଥାଉ ସେ ତାଙ୍କୁ ଟିକେ ପ୍ରଶଂସା କରନ୍ତି। ସୋ ଅବି ଜଣା ପଡୁଛି କି ପ୍ରଶଂସା ସେ କାହିଁକି କେନ୍ଦ୍ର ସରକାର ମାନଙ୍କୁ କରୁଥିଲେ, ସେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ। ଏଥିରେ ଗୋଟେ ଜିନିଷ ମୁଁ ଆପଣଙ୍କୁ ସ୍ପଷ୍ଟ କରିବା ପାଇଁ ଚାହୁଁଛି। ପ୍ରଥମରେ 2014ରେ ଯେତେବେଳେ ସେ ସାଂସଦ ଥିଲେ ବିଜୁ ଜନତା ଦଳର, ସିଏ ଚାହୁଁଥିଲେ, ଯେତେବେଳେ ବହୁତ ଲବି କରୁଥିଲେ ଯେ ପାର୍ଲାମେଣ୍ଟର ଗୋଟେ ଷ୍ଟାଣ୍ଡିଂ କମିଟି ଅଛି ଫାଇନାନ୍ସର, ଯୋଉଟା କି ବ୍ୟାଙ୍କ ମାନଙ୍କ ସହିତ ସେମାନେ ବ୍ୟାଙ୍କ ମାନେ ଯେତେ ଭାରତ ବର୍ଷ ଯେତେ ବ୍ୟାଙ୍କିଂ ସେବା ଅଛନ୍ତି ତାଙ୍କର ଦ୍ୱାରା ନିୟନ୍ତ୍ରିତ କରାଯାଏ ପାର୍ଲାମେଣ୍ଟର ଷ୍ଟାଣ୍ଡିଂ କମିଟିର, ତାର ଚେୟାରମ୍ୟାନ ହବା ପାଇଁ ଚାହୁଁଥିଲେ। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି କହିଲେ ନାହିଁ, ଚିନ୍ତା କଲେ କି ଆଜ୍ଞା ଆପଣ ଯେତେବେଳେ ଗୋଟେ ବ୍ୟବସାୟିକ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ବ୍ୟବସାୟିକ ଆପଣଙ୍କର ରହିଛି ଇଚ୍ଛା ଶକ୍ତି, ସେଇଟା ଏଥିରେ ଗୋଟେ କନଫ୍ଲିକ୍ଟ କରିବ, ଇଣ୍ଟରେଷ୍ଟ କନଫ୍ଲିକ୍ଟ ହବ। ଏବଂ ସେଥିପାଇଁ କୁହାଗଲା କି ନାଇଁ, ଆପଣଙ୍କୁ ସେଟା ପାଇଁ ନୋମିନେଟ କରାଗଲା ନାହିଁ। ଏତେ କ୍ଷୁବ୍ଧ ହେଲେ ସେଇ ଦିନ ଠାରୁ ସେ ଗୋଟିଏ ପାର୍ଟି ବିରୋଧୀ ମନୋଭାବ ନେଇକିରି ଆଣ୍ଟି ପାର୍ଟି କାର୍ଯ୍ୟକ୍ରମରେ ଲିପ୍ତ ରହିଲେ। ଏବଂ ଏହା ମଧ୍ୟ ଆମେ ସ୍ପଷ୍ଟ ଭାବରେ 26 ଜାନୁଆରୀ 2017, ଯଦି ଆପଣ 18 ମନ ଥିବ, ଶ୍ରୀ ବେଦ ପ୍ରକାଶ ଅଗ୍ରୱାଲ ଥିଲେ, ସେ ମଧ୍ୟ ସେ ବିଷୟରେ ପ୍ରେସମିଟ୍ କରିକି ଆମେ କହିଥିଲୁ।
ସୋ ଉଲ୍ଲେଖଯୋଗ୍ୟ ବିଷୟ ହଉଛି, ଧୀରେ ଧୀରେ ଯୋଉ ପରଦା ଗୁଡ଼ିକ ଖସୁଛି ଏବଂ ଯୋଉ ପ୍ରକାର ଭାବରେ ସଙ୍ଗୀନ ବିଷୟ ଗୁଡ଼ିକ ଏ ପ୍ରକାରର ରାଷ୍ଟ୍ରୀୟ ଗଣମାଧ୍ୟମ ପାଖରୁ ଜଣାପଡୁଛି, ଏହା ତ ଅତ୍ୟନ୍ତ ଆଶ୍ଚର୍ଯ୍ୟ ଏବଂ
ଡକ୍ଟର ପାତ୍ର, ଆପଣଙ୍କର ଅନୁଭବ ହେଉଛି କି ଯୋଉ କଥା ବିଜୁ ଜନତା ଦଳ ପୂର୍ବରୁ ସନ୍ଦେହ କରୁଥିଲା, ଅନ୍ତତଃ ପକ୍ଷେ ଆଜିର ଏହି ରିପୋର୍ଟ ଯେତେବେଳେ ଇଣ୍ଡିଆନ ଏକ୍ସପ୍ରେସରେ ବାହାରିଲା, ତେଣୁ ଏଥିରେ ଦୁରୁକ୍ତି କରିବାର କୌଣସି ନାହିଁ, ଯଦିଓ ଶ୍ରୀଯୁକ୍ତ ପଣ୍ଡା ଏ ନେଇକି ଖଣ୍ଡନ କରିଛନ୍ତି ବା ଅସ୍ୱୀକାର କରିଛନ୍ତି?
ନାଇଁ, ନିଶ୍ଚୟ। ଯଦି ଆପଣ ଦେଖିବେ, ରାଷ୍ଟ୍ରୀୟ ଗୋଟିଏ ଖବରକାଗଜ, ଯିଏକି ଭାରତ ବର୍ଷ କଣ ସାରା ବିଶ୍ୱରେ ସୁପରିଚିତ, ସେ ତ ଏତେ ହାଲକା ଭାବରେ କୌଣସି ଜିନିଷ ତାକୁ ନେଇନଥିବେ। ଯେତେବେଳେ ସେମାନେ ସେଇଟାକୁ ପ୍ରକାଶିତ କରିଛନ୍ତି, ନିଶ୍ଚୟ ଅନେକ ତର୍ଜମା, ଅନେକ ଆଲୋଚନା, ଅନେକ ବିଷୟର ତଥ୍ୟ ଜାଣିକି ସେମାନେ କରିଥିବେ। ଏବଂ କଣ ମୁଁ ଶୁଣିଲି ଯେ ଫ୍ରଣ୍ଟ ପେଜରେ ବାହାରିଛି ପୁଣି ସେଟା ଦିଲ୍ଲୀର। ସୋ ନ୍ୟାସନାଲ ନ୍ୟୁଜ ପେପରର ଗୋଟିଏ ଫ୍ରଣ୍ଟ ପେଜରେ ବାହାରିବା, ଏଇଟା ଏକ ସଙ୍ଗୀନ ବିଷୟ ଏବଂ ଯାହା ଆମେ ବିଜୁ ଜନତା ଦଳ କହି ଆସୁଥିଲୁ ବୈଜୟନ୍ତ ପଣ୍ଡାଙ୍କ ବାବଦରେ, ତାହା ସତ୍ୟ ପ୍ରମାଣିତ ହଉଛି।
ମନୋଜ ମହାପାତ୍ର, କଂଗ୍ରେସ ମୁଖପାତ୍ର ଆମ ସହିତ ରହିଛନ୍ତି। ମନୋଜ ବାବୁ, ପ୍ରକୃତରେ ଶ୍ରୀଯୁକ୍ତ ପଣ୍ଡା ୟାକୁ ଖଣ୍ଡନ କରିଛନ୍ତି, କିନ୍ତୁ ଯେଉଁ ତଥ୍ୟ ଗୁଡ଼ିକୁ ପରିବେଷିତ କରାଯାଇଛି ଇଣ୍ଡିଆନ ଏକ୍ସପ୍ରେସର ରିପୋର୍ଟରେ, ମୁଁ ବାରମ୍ବାର କହୁଛି ଯେ ଏକ ଜାତୀୟ ସ୍ତରର ଗଣମାଧ୍ୟମ ଏବଂ ବିନା ତଥ୍ୟ ସମ୍ବଳିତ କୌଣସି ଖବର ପ୍ରକାଶ କରିବା ସମ୍ଭବପର ହେଇନପାରେ, କାରଣ ଯେଉଁ ରେପୁଟେସନ ରହିଛି, ଯେଉଁଭଳି ଭାବରେ ଗୋଟିଏ ଜାତୀୟ ସ୍ତରରେ ଇଣ୍ଡିଆନ ଏକ୍ସପ୍ରେସ ଭଳି ଗୋଟିଏ ଖବରକାଗଜର ରେପୁଟେସନ ରହିଛି, ଏ ଖବରର ସତ୍ୟତା ନେଇ କ'ଣ ଆପଣଙ୍କର କିଛି ସନ୍ଦେହ ରହିଛି କି? ପ୍ରକୃତରେ କିଛି ଭୁଲଭାଲ ଖବର ସେ ଛାପି ଦେଇଥିବ, ପ୍ରକୃତ ସତ୍ୟକୁ ଏକ୍ସଗାରେଟେଡ୍ କରିକି ପ୍ରକାଶ କରିଥିବ? ଏବଂ ଶ୍ରୀଯୁକ୍ତ ପଣ୍ଡା ଯାହାଙ୍କ ବାବଦରେ ଏ ତଥ୍ୟ ଗୁଡ଼ିକ ରଖିଛି, କିଭଳି ଭାବରେ ଫିନଲେ, ପିକିକା, ମେସିନା ତିନି ତିନିଟା କମ୍ପାନୀ ବାହାମାସରେ ଥିଲା ସେଲ୍ କମ୍ପାନୀ, ତାକୁ କିଭଳି ଭାବରେ ଅର୍ଥ ବିନିଯୋଗର ସୁଯୋଗ ମିଳିଲା କେବଳ ପଣ୍ଡା କମ୍ପାନୀ ପାଖରେ, ଅନ୍ୟ କୌଣସି କମ୍ପାନୀ ଭାରତରେ ତାକୁ ଦେଖାଗଲେ ନାହିଁ, ଏବଂ ସେ ଅର୍ଥର କିଭଳି ଦୁରୁପଯୋଗ ହେଇଛି, ଟିକସ ଫାଙ୍କି ହେଇଛି, ଏଇ ଯେଉଁ ଅଭିଯୋଗ ଗୁଡ଼ିକ ଇଣ୍ଡିଆନ ଏକ୍ସପ୍ରେସରେ ଦର୍ଶାଯାଇଛି।
ନାଇଁ, ଏହା ଏକ ପ୍ରତିଷ୍ଠିତ ଗଣମାଧ୍ୟମ ଦେଶର। କେବଳ ଯେ ଆଜି ଇଣ୍ଡିଆନ ଏକ୍ସପ୍ରେସରେ ଆସିଛି ଜୟ ପଣ୍ଡାଙ୍କ କେସ୍, ଠିକ ସାଇମଲ୍ଟେନିୟସଲି ଦି ହିନ୍ଦୁରେ ରାଫେଲ କେସ୍ ମଧ୍ୟ ଆସିଛି ଏବଂ ଦି ହିନ୍ଦୁକୁ କୋଟ୍ କରିକି ମାନନୀୟ ସଭାପତି ଆମର ରାହୁଲ ଗାନ୍ଧୀ ଆଜି ମଧ୍ୟ ପ୍ରେସ କନଫରେନ୍ସ କରିଛନ୍ତି। ତେଣୁକରି ଯେତେବେଳେ ପ୍ରତିଷ୍ଠିତ ଖବରକାଗଜ, ଏମାନେ ଯୋଉ ଡାଟା ଦେଇଥାନ୍ତି, ତାକୁ ଦେଶବାସୀ ମଧ୍ୟ ବିଶ୍ୱାସକୁ ନେଇଥାନ୍ତି। ଆଜି ଜୟ ପଣ୍ଡାଙ୍କ କେସରେ ଏ ଯୋଉ ଆସିଛି ସଙ୍ଗୀନ ଅଭିଯୋଗ, ନିଶ୍ଚିତ ଭାବେ ଜୟ ପଣ୍ଡା ଯେହେତୁ ପବ୍ଲିକ ଲାଇଫରେ ଅଛନ୍ତି, ସେ ଜଣେ ବିଜନେସ ମ୍ୟାନ କମ୍ ପଲିଟିସିଆନ ଏବଂ ଓଡିଶାରୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ଓଡିଶାବାସୀଙ୍କର ଜାଣିବାର ଅଧିକାର ଅଛି ଏବଂ ନୈତିକତା ଦୃଷ୍ଟିରୁ ସେ ଓଡିଶାବାସୀଙ୍କୁ ଜଣାଇବା ଉଚିତ। ଏବଂ ଏଇ ଯେ କେସ୍ ଆଜି ନୂଆ ଆସିଛି ତାଙ୍କ ନାଁରେ, କଥା ନୁହେଁ ଏଇଭଳି ଅଭିଯୋଗ। ଅତୀତରେ ଆମେ ମଧ୍ୟ ଦେଖିଛୁ, ସବୁବେଳେ ସେ ସରକାରୀ ଦଳକୁ ହିଁ ବାଛିଥାନ୍ତି ଏବଂ ତାଙ୍କ ପ୍ରୋତ୍ସାହନରେ ନିଜର କମ୍ପାନୀର ଲାଭ ଉଠାଇଥାନ୍ତି। ଯେତେବେଳେ ସମଗ୍ର ଦେଶରେ ଚାଷୀମାନେ ହାହାକାର ପଡୁଛି, ଚାଷୀମାନଙ୍କୁ 72,000 କୋଟି ଟଙ୍କାରେ ଋଣ ଛାଡ଼ କରାଯାଉଛି, ସେଇ ସମୟରେ ସେ ଯୋଉ ଦଳରେ ରିପ୍ରେଜେଣ୍ଟେଟିଭ ଥିଲେ ବିଜୁ ଜନତା ଦଳ, ତାର ସହଯୋଗରେ 2300 କୋଟି ଟଙ୍କା ନିଜର କମ୍ପାନୀର ଋଣ ଛାଡ଼ କରିବାରେ ସକ୍ଷମ ହେଇଥିଲେ। ଏବଂ ସେଇଭଳି ଭାବେ ଠିକ ଆଜି କ୍ରୋମାଇଟ କେସ୍ ଯୋଉଟା ହେଇଛି ତାଙ୍କ ନାଁରେ 2014ରେ, 2014 ଜାନୁଆରୀରେ ଯାଜପୁର ଜେଏମଏଫସି କୋର୍ଟରେ, ଏବେ ବି 20,000 କୋଟି ଟଙ୍କାର ଏକ୍ସେସ ମାଇନିଂ କ୍ରୋମାଇଟ ଚୋରି କେସ୍ ମଧ୍ୟ ତାଙ୍କ ନାଁରେ ରହିଛି। ଏଇଭଳି ଆମର ଦେଖିବେ, ଏଠି ଓଡିଶାରେ 400 କୋଟି ଟଙ୍କାର ଇଲେକ୍ଟ୍ରିକ ବିଲ୍ ଫାଙ୍କି ରହିଛି। କିନ୍ତୁ ତାପରେ ମଧ୍ୟ କୋଉଠି ଗୋଚର ଜମି ମଧ୍ୟ ତାଙ୍କର ଇମ୍ଫା ଚୌଦ୍ୱାରେ ସେ କଥା ମଧ୍ୟ ଆସିଛି। ତେଣୁକରି ବାରମ୍ବାର ବାରମ୍ବାର ଏଇ ସବୁ ଯୋଉ ଆସୁଛି, ତାକୁ ଓଡିଶାବାସୀଙ୍କ ପାଖରେ ତାଙ୍କର ସତ୍ୟତା ପ୍ରକାଶ କରିବା ଉଚିତ।
କଂଗ୍ରେସର ମୁଖପାତ୍ର
ଆ ପୂର୍ବରୁ ଆପଣ ଦେଖିଛନ୍ତି, କେବଳ ଯେ ସେ ବିଜୁ ଜନତା ଦଳକୁ ସାଥୀ କରିନଥିଲେ, ସେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଜାପାନ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲେ। ସବୁବେଳ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ କେମିତି ସମ୍ପର୍କ ବଢେଇବେ ଏବଂ ଯୋଉଠି ଯେତେବେଳେ ଆର୍ଟିକଲ ଲେଖିଛନ୍ତି, ଯେହେତୁ ବିଜେପି ସେଣ୍ଟରରେ ଅଛି, ସେଥିପାଇଁ ବିଜେପି ସହିତ ତାଙ୍କର ଘନିଷ୍ଠତା ବଢେଇବା ପାଇଁ ସବୁ ପ୍ରକାର ପ୍ରୟାସ ମଧ୍ୟ ଜାରି ରଖିଥିଲେ, କେବଳ ଏଥିରୁ ବଞ୍ଚିବା ପାଇଁ।
ଆପଣ ଆଶା କରୁଛନ୍ତି କି ଗୋଟେ ଜାତୀୟ ଦଳର ଯେହେତୁ ଓଡ଼ିଶା ମୁଖପାତ୍ର ହିସାବରେ ଆପଣ କାର୍ଯ୍ୟ କରୁଛନ୍ତି, ଏ ଘଟଣାକୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଗୁରୁତ୍ୱର ସହ ବିଚାର କରିବା ଉଚିତ ଅଛି? ଯଦି ମନି ଲଣ୍ଡରିଂ ଆକ୍ଟକୁ ଭାଓଲେଟ୍ କରାଯାଇଛି ବୋଲି ଅଭିଯୋଗ ଆସୁଛି ଏବଂ ଇନକମ୍ ଟ୍ୟାକ୍ସ ଆକ୍ଟକୁ ଭାଓଲେଟ୍ କରାଯାଇଛି ବୋଲି ଆସୁଛି, ବିଶେଷ କରିକି ଯାହା ତଥ୍ୟ ଉପସ୍ଥାପିତ କରାଯାଇଛି ଏଇ ଜାତୀୟ ଗଣମାଧ୍ୟମ ଇଣ୍ଡିଆନ ଏକ୍ସପ୍ରେସରେ, ତା ନେଇକି ତଦନ୍ତ ଆଗକୁ ବଢ଼ିବାର ଆବଶ୍ୟକତା ଅନୁଭବ କରୁଛନ୍ତି କି ଆପଣ?
ନାଇଁ, ଆପଣ ଦେଖନ୍ତୁ, ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ହଉ କିମ୍ବା ଇଡି ହଉ, ଇଏ ତ ତଦନ୍ତ କରିଥିଲେ ବହୁ ଆଗରୁ ତଦନ୍ତ କରିପାରିଥାନ୍ତା। ସେ ତ କେବଳ ବ୍ୟକ୍ତିଗତ ମସୁଧା ରଖିକି ନରେନ୍ଦ୍ର ମୋଦିଙ୍କର ମୋହରା ସାଜିଛନ୍ତି ଇଡି ଏବଂ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ। ତେଣୁକରି ତାଙ୍କଠୁ ଆପଣ କଣ ଆଶା କରିବେ? ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ଯେତେବେଳେ ଅତି ଉତ୍ତମ ସମ୍ପର୍କ ବୈଜୟନ୍ତ ବାବୁଙ୍କର। ତେଣୁକରି ତାଙ୍କର ଏଥିରେ କିଛି ନ୍ୟାୟ, ରାଜ୍ୟବାସୀ କିମ୍ବା ଦେଶବାସୀଙ୍କୁ ନ୍ୟାୟ ମିଳିବାର ନାହିଁ ଏଥିରେ।
ସାଧାରଣ ଲୋକ ଏବେ କାହାକୁ ବିଶ୍ୱାସ କରିବେ ମନୋଜ ବାବୁ? କାରଣ ନିଜେ ଶ୍ରୀଯୁକ୍ତ ପଣ୍ଡା ଏ ଘଟଣାକୁ ଖଣ୍ଡନ କରୁଛନ୍ତି, ତାଙ୍କର ବ୍ୟବସାୟିକ ସହଯୋଗୀ ୟାକୁ ଖଣ୍ଡନ କରୁଛନ୍ତି, ଆଉ ଖବରକାଗଜଟିରେ ଏକ ପ୍ରତିଷ୍ଠିତ ଖବରକାଗଜ, ସେଥିରେ ଅନେକ ଗୁଡ଼ିଏ ତଥ୍ୟ ରଖାଯାଇଛି। ତିନି ତିନିଟା କମ୍ପାନୀ ବାହାମାସରେ ତିଆରି ହେବା, ବାହାମାସରୁ ଅର୍ଥ ଆସିବା, ଦୁରୁପଯୋଗ ହେବା, ଟିକସ ଫାଙ୍କି ରହିବା, ମନି ଲଣ୍ଡରିଂ କଥା ଏଠି ଆସୁଛି, ଇନକମ୍ ଟ୍ୟାକ୍ସ ଆକ୍ଟକୁ ଫାଙ୍କିଥିବା କଥା ଅଭିଯୋଗ ମଧ୍ୟ ଆସୁଛି। ଲୋକ କାହାକୁ ବିଶ୍ୱାସ କରିବେ ମନୋଜ ମହାପାତ୍ର?
ଦେଖନ୍ତୁ, ଯେତେବେଳେ ଅଭିଜିତ ନାୟରଙ୍କ କେସ୍ ଆସିଥିଲା, ସେତେବେଳେ 3 ଦିନ ଲାଗିଥିଲା ତାକୁ ଆନ୍ସର ଦେବା ଲାଗି ଏବଂ ଗୋଟେ ଟ୍ୱିଟ୍ କରିବା ପାଇଁ। ତେଣୁକରି ଏଥିରୁ ସ୍ପଷ୍ଟ ସେ ଏଠି ଓଡ଼ିଶାବାସୀଙ୍କ ପାଖରେ କମ ସେ କମ ପ୍ରେସକୁ ଆସିପାରନ୍ତେ, ପ୍ରେସ କନଫରେନ୍ସ କରିକି ଓଡ଼ିଶାବାସୀଙ୍କୁ ଜଣେଇ ପାରନ୍ତେ, ତାହେଲେ କ୍ଷୀର କ୍ଷୀର ପାଣି ପାଣି ହୁଅନ୍ତା। କେସ୍ ତ ଚାଲିବ, ଇନକମ ଟ୍ୟାକ୍ସ ତ ନିଶ୍ଚିନ୍ତ, ଇନକମ ଟ୍ୟାକ୍ସ ହଉ, ଇଡି ହଉ, ଯାହା ରହିଛି, କାରଣ ଆ ଦେହରେ ଅନ୍ୟମାନେ ଯୋଉମାନେ ଇନଭଲଭ ଅଛନ୍ତି ସେମାନଙ୍କୁ ଜେରାର ସମ୍ମୁଖୀନ ହେଇଛନ୍ତି। କିନ୍ତୁ ବୈଜୟନ୍ତ ପଣ୍ଡା ତାଙ୍କ କମ୍ପାନୀ ମାନେ କଣ ପାଇଁ ଆଙ୍କୁ ଇଡି ହଉ କି ଇନକମ ଟ୍ୟାକ୍ସ ହଉ ଛାଡି ଦଉଛି, ତାହା ସ୍ପଷ୍ଟ ଲୋକଙ୍କ ପାଖରେ।
କଂଗ୍ରେସ ଏ ନେଇକି ପରବର୍ତ୍ତୀ ସ୍ଥିତିରେ ଦାବି ରଖିବ କି ଯେ ପ୍ରକୃତରେ ଇନକମ୍ ଟ୍ୟାକ୍ସ ଲକୁ ଯଦି ଭାଓଲେଟ୍ କରାଯାଇଛି ବା ମନି ଲଣ୍ଡରିଂ ଆକ୍ଟକୁ ଭାଓଲେଟ୍ କରାଯାଇଛି, ତାହେଲେ ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଂଗ୍ରେସ ଦାବି କରିବ କି?
ନାଇଁ, ଦାବି କରିବା ବୃଥା। ଯୋଉଠି ନରେନ୍ଦ୍ର ମୋଦିଙ୍କ ସରକାର ଅଛି, ସେଠି କିଛି ଆପଣ ଦାବି କରିବା ବୃଥା।
କିନ୍ତୁ ଅପେକ୍ଷା ରଖିବ, ଆପଣ ଅପେକ୍ଷା ରଖନ୍ତି ଯେ ଏ ବାବଦରେ ତଦନ୍ତ ଆଗକୁ ବଢୁ?
ନିଶ୍ଚିତ ଭାବେ ଗୋଟେ ତଦନ୍ତ ବଢିବା ଉଚିତ, କାରଣ ରାଜ୍ୟରେ ରାଜ୍ୟବାସୀଙ୍କର ଜାଣିବାର ହକ୍ ଅଛି। ରାଜ୍ୟ ଯେତେବେଳେ ଗରିବୀରେ ସଢୁଛି, କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ପାଖରେ ଏତେ ଅର୍ଥ କୋଉଠି ଆସୁଛି, ତାହା ଆଜି ବଡ ପ୍ରଶ୍ନ।
ମୁଁ ଆସିବି ସସ୍ମିତ ପାତ୍ରଙ୍କ ପାଖକୁ। ଡକ୍ଟର ସସ୍ମିତ ପାତ୍ର, ଯେ ଯୋଉ ଅଭିଯୋଗ ଗୁଡ଼ିକ ବିଜେଡି ଆଗରୁ କରୁଥିଲା, ଯୋଉ ସନ୍ଦେହାତ୍ମକ ଟିପ୍ପଣୀ ଶାସକ ଦଳ ତରଫରୁ ଆଗରୁ ଦିଆଯାଉଥିଲା ଗଣମାଧ୍ୟମରେ, ଆଜି ଯଦି ଆପଣଙ୍କ ମତରେ ଏସବୁ ଧୀରେ ଧୀରେ ସାମ୍ନାକୁ ଆସୁଛି, ତ ଏ ଆଶା ଆପଣ ରଖନ୍ତି ଯେ ଇନକମ୍ ଟ୍ୟାକ୍ସ ଏ ଘଟଣାର ତଦନ୍ତ ବିଧିବଦ୍ଧ ଭାବରେ କରିବ ଏବଂ ଶ୍ରୀଯୁକ୍ତ ପଣ୍ଡାଙ୍କ ନାଁରେ ଯୋଉ ଯୋଉ ଅଭିଯୋଗ ଗୁଡ଼ିକ ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟରେ ଦର୍ଶାଯାଇଛି, ସେ ଅଭିଯୋଗ ଗୁଡ଼ିକୁ ତା ବାଟରେ ଯିବାକୁ ଦିଆଯିବ, ଅର୍ଥାତ୍ ଆଇନକୁ ତା ବାଟରେ ଯିବା ପାଇଁ ବର୍ତ୍ତମାନ ଛାଡ଼ିଦେବା ଉଚିତ କି ନୁହେଁ? ବିଜୁ ଜନତା ଦଳର ମୁଖପାତ୍ର ହିସାବରେ ଆପଣ କ'ଣ କହିବେ ଏବଂ ଏ ଆଶା ରଖିବେ ଯେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଏ ତଦନ୍ତକୁ ଆଗକୁ ବଢ଼େଇବ ଏବଂ ଯୋଉ ଯୋଉ ଅଭିଯୋଗ ଗୁଡ଼ିକ ଅଣାହେଇଛି, ବିଶେଷ କରିକି ତିନିଟା କମ୍ପାନୀ ନାଁରେ, ଫିନଲେ, ପିକିକା ଏବଂ ମେସିନା, ଯେଉଁମାନେ ଏ କମ୍ପାନୀ ଚଳାଉଥିଲେ, ଯେଉଁମାନେ ଏ ପରିଚାଳନାରେ ସହଯୋଗ କରିଛନ୍ତି ବା ଯାହାଙ୍କର ସହଭାଗିତା ଅଛି ଶ୍ରୀଯୁକ୍ତ ପଣ୍ଡାଙ୍କ କମ୍ପାନୀକୁ ଏ ଅର୍ଥ ଦେବାରେ ଏବଂ ଏ ଯେଉଁ ଅର୍ଥରାଶି ବାବଦରେ ବା ଟିକସ ଫାଙ୍କି ବାବଦରେ ତଥ୍ୟ ରଖାଯାଇଛି, ତାକୁ ନେଇକି?
ନିଶ୍ଚୟ ଆମର ଆଶା ରହିବ ଯେ କେନ୍ଦ୍ରରେ ଥିବା ଏନଡିଏ ସରକାର, ବିଜେପି ସରକାର ଯୋଉ ବାରମ୍ବାର ବାହାସ୍ଫୋଟ ମାରି ଆସୁଛନ୍ତି, ଯୋଉ ବାରମ୍ବାର କହି ଆସୁଛନ୍ତି ଯେ ଯୋଉମାନେ ମନି ଲଣ୍ଡରିଂ କରୁଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯୋଉମାନେ ବ୍ଲାକ୍ ମାର୍କେଟିଂ କରୁଛନ୍ତି, କଳା ବଜାରୀ କରୁଛନ୍ତି, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅବି ଦେଖିବାର ବାକି ରହିଛି କି ଇଡି ଏବଂ IT, ଯାହାକି କେନ୍ଦ୍ର ସରକାରଙ୍କର ଅଧୀନରେ ଅଛନ୍ତି, ସେମାନେ ଯାହା କହୁଛନ୍ତି କାର୍ଯ୍ୟରେ ଦେଖାଉଛନ୍ତି ନା ତାଙ୍କର କଥାରେ ଏବଂ କାର୍ଯ୍ୟରେ କୌଣସି ବ୍ୟତିକ୍ରମ ରହୁଛି। ସୋ ଆମର ଆଶା ରହିବ ଆଗାମୀ ଦିନ ମାନଙ୍କରେ ଯଦି କେନ୍ଦ୍ର ସରକାର ଯାହା କହୁଛନ୍ତି ଯେ ସେମାନେ ମନି ଲଣ୍ଡରିଂ ଏବଂ ବ୍ଲାକ୍ ମାର୍କେଟିଂ ଉପରେ ଦୃଢତାର ସହିତ କାର୍ଯ୍ୟ କରିବେ, ଜଣା ପଡିଯିବ। କ୍ଷୀର କ୍ଷୀର ପାଣି ପାଣି ସ୍ପଷ୍ଟ ଜଣା ପଡିଯିବ। ଯଦି କ୍ଷୀର ଆଉ ପାଣି ମିଶିକି ରହିଲା, ତାହେଲେ ଆମେ ବୁଝିପାରିବା ଏଠି କଣ ହଉଛି ଏବଂ ଯଦି କ୍ଷୀର କ୍ଷୀର ପାଣି ପାଣି ହେଲା, ଆମେ ଜାଣିପାରିବା ନା ସେ ଯାହା କହୁଛନ୍ତି କରିବେ। ତ ଆମର ଆଶା ରହିଛି IT ଏବଂ ଇଡି କେନ୍ଦ୍ର ସରକାରଙ୍କର ଯେହେତୁ ଅନ୍ତର୍ଭୁକ୍ତ ରହିଛନ୍ତି, ସେମାନେ ଉଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଏନଡିଏ ସରକାର ଉଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଯାହା କହୁଛନ୍ତି କାର୍ଯ୍ୟ କରିକି ଦେଖାନ୍ତୁ।
ଧନ୍ୟବାଦ।
ତାପରେ ଆମେ ଯାଇ କହିବା।
ଧନ୍ୟବାଦ ଡକ୍ଟର ସସ୍ମିତ ପାତ୍ର ଏବଂ ମନୋଜ ମହାପାତ୍ର ଆପଣ ମତାମତ ପାଇଁ। ବିଭୁ, ମୁଁ ପୁଣି ଫେରିବାକୁ ଚାହିଁବି ଯେ ଯୋଉଟା ସବୁଠୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦେଖାଯାଉଛି ଏବଂ ଜାତୀୟ ସ୍ତରର ଏକ ପ୍ରତିଷ୍ଠିତ ଗଣମାଧ୍ୟମ ଇଣ୍ଡିଆନ୍ ଏକ୍ସପ୍ରେସରେ ଆଜି ସାମ୍ନାକୁ ଆସିଛି, ପୂର୍ବତନ ସାଂସଦ, ଯିଏକି ବିଜୁ ଜନତା ଦଳର ପୂର୍ବରୁ ସାଂସଦ ହିସାବରେ ଥିଲା ଓ ଏବେ ନାହାନ୍ତି, ବୈଜୟନ୍ତ ପଣ୍ଡାଙ୍କ ବାବଦରେ ଯେଉଁ ସଙ୍ଗୀନ ଅଭିଯୋଗ ଗୁଡ଼ିକ ଅଣାଯାଇଛି ଯେ Prevention of Money Laundering Act, Black Money Act ଏବଂ ଇନକମ୍ ଟ୍ୟାକ୍ସ ଆକ୍ଟ, ୟାକୁ ଖୋଲାଖୋଲି ଭାବରେ ଶ୍ରୀଯୁକ୍ତ ପଣ୍ଡା ମାନି ନାହାନ୍ତି ବା ଉଲ୍ଲଂଘନ କରିଛନ୍ତି। ଏ ନେଇକି ଯେଉଁ ଅଭିଯୋଗ ଗୁଡ଼ିକ ଏ ଖବରକାଗଜର ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ଆଶା ରଖାଯାଏ ଯେଉଁ ତିନୋଟି କମ୍ପାନୀ ଦ୍ୱାରା ଏ ପ୍ରକାର କାର୍ଯ୍ୟ କରାଯାଇଛି ବାହାମାସରେ, ପୁଣି ଯେଉଁଠି ଅନ୍ତତଃ ପକ୍ଷେ ଟିକସ ଫାଙ୍ଗିବାର ପର୍ଯ୍ୟାପ୍ତ ସୁଯୋଗ ଥାଏ, ଏବଂ ଯେଉଁ ତିନୋଟି ସେଲ୍ କମ୍ପାନୀ ଫିନଲେ, ପିକିକା ଏବଂ ମେସିନା, ଏ କମ୍ପାନୀରେ କାହା ଅର୍ଥ ବିନିଯୋଗ ହେଇଥିଲା, ଏ କମ୍ପାନୀରେ କିଏ ସହଯୋଗୀ ବା ସହଭାଗିତା ହିସାବରେ କାର୍ଯ୍ୟ କରିଥିଲେ, ଏ କମ୍ପାନୀ ବନ୍ଦ ହେବା ପରେ 2013 ଏବଂ 2011, 2013 ଏବଂ 2018ରେ କମ୍ପାନୀ ବନ୍ଦ ହେବା ପରେ କିଭଳି ଭାବରେ ନିଷ୍ପତ୍ତି ନିଆଗଲା ଏ କମ୍ପାନୀକୁ ବନ୍ଦ କରିବା ପାଇଁ, କେଉଁ ଉଦ୍ଦେଶ୍ୟ ରଖିକି, ଏବଂ ଯେଉଁ ବନ୍ଦ ହେଇଥିବା କମ୍ପାନୀ ଗୁଡ଼ିକର ଅର୍ଥ ଆସିଛି, ଏ କମ୍ପାନୀ ଇନଭେଷ୍ଟ ହେଇଛି, ସେ ଅର୍ଥ କେଉଁ ଜାଗାରେ ଖର୍ଚ୍ଚ ହେଇଛି, ଏବଂ ଯଦି ଏ ସବୁ କଥା ଗୁଡ଼ିକ ଏକଦମ ସଠିକ ତଥ୍ୟ ଉପରେ ପର୍ଯ୍ୟବେସିତ ହେଇଥାଏ ଏବଂ ଏକ ପ୍ରତିଷ୍ଠିତ ଗଣମାଧ୍ୟମ ଏ ଖବରଟିକୁ ଯେହେତୁ ସାମ୍ନାକୁ ଆଣିଛି, ମୁଁ ପୁଣି ଥରେ କହି ରଖେ ଯେ ଇଣ୍ଡିଆନ୍ ଏକ୍ସପ୍ରେସର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଯେତେବେଳେ ନିଜେ ଶ୍ରୀଯୁକ୍ତ ପଣ୍ଡା ଏବଂ ତାଙ୍କର ବ୍ୟବସାୟିକ ସହଯୋଗୀ ଯଦିଓ ଖଣ୍ଡନ କରିଛନ୍ତି, କିନ୍ତୁ ଏ ଘଟଣା ଗୁଡ଼ିକ ତଦନ୍ତ ସାପେକ୍ଷ ହେଲା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବା ସଙ୍ଗୀନ ଅଭିଯୋଗ ଯାହା ଆସିଛି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁରେ, ଆଶା ରଖାଯାଏ, ଅପେକ୍ଷା ରଖାଯାଏ ଇନକମ୍ ଟ୍ୟାକ୍ସ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏ ତିନୋଟି କମ୍ପାନୀର ଗଠନ ପ୍ରକ୍ରିୟା, ଏ ତିନୋଟି କମ୍ପାନୀର କାର୍ଯ୍ୟକଳାପ, ଏ ତିନୋଟି କମ୍ପାନୀ ପଣ୍ଡା କମ୍ପାନୀରେ କାହିଁକି ଇନଭେଷ୍ଟମେଣ୍ଟ କଲା ଏବଂ ଇନଭେଷ୍ଟମେଣ୍ଟ ହେଇଥିବା ଅର୍ଥ ଆଜି କୋଉଠି, ଏ ବାବଦରେ ବ୍ୟାପକ ଖୋଳତାଡ଼ କରିବ। ତେଣୁ କୁହାଯାଇପାରିବନି ବିଭୁ ଯେ ଆଗାମୀ ସମୟରେ ଇନକମ୍ ଟ୍ୟାକ୍ସ ରାଡାର ନିଶ୍ଚିତ ଭାବେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଏବଂ ତାଙ୍କର ବ୍ୟବସାୟିକ କାର୍ଯ୍ୟକଳାପ ଉପରେ ନଜର ରଖିବ। ବିଭୁ।
ନିଶ୍ଚୟ ଦୁର୍ଗା ମାଧବ, ଆପଣ ଯେମିତି କହୁଥିଲେ ଏବଂ ପ୍ରକୃତରେ ବିସ୍ତୃତ ତଦନ୍ତ ହେଲେ ସବୁକିଛି ସାମ୍ନାକୁ ଆସିଯିବ, ଏହି ତଥ୍ୟର କ'ଣ ସତ୍ୟତା ଅଛି ତା ଉପରେ ମଧ୍ୟ ସ୍ପଷ୍ଟତା ଆସିଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।